ଅନେଷ୍ଟଲି କହିବି, ଅନେକ ଅଭିନେତା ଅଛନ୍ତି ବର୍ତ୍ତମାନ କଣ୍ଟ୍ରୋଭର୍ସିରେ, ସେମାନେ ଇନଭଲ୍ଭ ରହନ୍ତି। ସିଦ୍ଧାନ୍ତ ସେ ପୁରା ଇନଭଲ୍ଭ ରହିଯାନ୍ତି, ଇଭିନ୍ ସୀତମ ଇନଭଲ୍ଭ ରହିଯାନ୍ତି, ବାବୁ ମଧ୍ୟ କ୍ୟାରେକ୍ଟର ପଶିଯାଏ, ବାବୁସାନ ପଶିଯାନ୍ତି। କିନ୍ତୁ ଅନେକ ଅଛନ୍ତି ରାତାରାତି ଷ୍ଟାର ହେବା ମତଲବରେ ନା ଷ୍ଟୋରିରେ ଇନଭଲ୍ଭ ହୁଅନ୍ତି। ହଁ, ଡାଇଲଗ ପଢ଼ନ୍ତୁ, ହଁ ହେଇଯିବ, ଅନ୍ the spot ହେଇଯିବ ସାର୍। ସେ ଭିତରେ ପଶନ୍ତିନି, ଡିରେକ୍ଟର କଥା ଇନଭଲ୍ଭ ହୁଅନ୍ତିନି। ପରଫର୍ମ ତାର ଯେଉଁ ପରଫର୍ମ କରିବା ପାଇଁ କ୍ୟାରେକ୍ଟର ଭିତରେ ସେଇଟା ଟିକେ କିନ୍ତୁ ଉଣା ପଡ଼ିଯାଏ, ସେଥିପାଇଁ ସେମାନେ କିଛି କରିପାରୁନାହାନ୍ତି।
ଯେତେବେଳେ ମିହିର ଦାସ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଏମାନେ ଅଭିନୟ କରୁଥିଲେ, ଯେତେବେଳେ ସେମାନେ ଡାଇଲଗ କହୁଥିଲେ ନ୍ୟାଚୁରାଲ ଲାଗୁଥିଲା। କିନ୍ତୁ ଏବେ ସମୟ ବଦଳିବା ସହିତ ଯେତେବେଳେ ହିରୋମାନେ ଡାଇଲଗ କହୁଛନ୍ତି, ନ୍ୟାଚୁରାଲ ଲାଗୁନି, ଆର୍ଟିଫିସିଆଲ ଲାଗୁଛି। କଣ ପାଇଁ ଏମିତି ଲାଗୁଛି? ହିରୋମାନେ ଘୋଷିକି ଆସୁଛନ୍ତି ନା ତାଙ୍କ ଭିତରେ ସେ କ୍ୟାଲିବରିଟି ନାହିଁ? କଣ ରହୁଛି?
ଦେଖନ୍ତୁ ଆଜ୍ଞା, ଦୁଇଟା କଥା। ଗୋଟେ କଥା ହେଲା ଆର୍ଟିଷ୍ଟ ଆଉ ଗୋଟେ ପରଫର୍ମର। ପରଫର୍ମର ଅଲଗା, ଆର୍ଟିଷ୍ଟ ଅଲଗା। ସେମାନେ ଯେଉଁମାନେ ଥିଲେ ତାଙ୍କର ଗୋଟେ ତ୍ୟାଗ ଥିଲା, ଡେଡିକେସନ ଥିଲା, ଇନଭଲଭମେଣ୍ଟ ଥିଲା। ମୁଁ ଅନେଷ୍ଟଲି କହିବି, ଅନେକ ଅଭିନେତା ଅଛନ୍ତି ବର୍ତ୍ତମାନ କଣ୍ଟ୍ରୋଭର୍ସିରେ, ସେମାନେ ଇନଭଲ୍ଭ ରହନ୍ତି। ସିଦ୍ଧାନ୍ତ ସେ ପୁରା ଇନଭଲ୍ଭ ରହିଯାନ୍ତି, ଇଭିନ୍ ସୀତମ ଇନଭଲ୍ଭ ରହିଯାନ୍ତି, ବାବୁ ମଧ୍ୟ କ୍ୟାରେକ୍ଟର ପଶିଯାଏ, ବାବୁସାନ ପଶିଯାନ୍ତି। କିନ୍ତୁ ଅନେକ ଅଛନ୍ତି ରାତାରାତି ଷ୍ଟାର ହେବା ମତଲବରେ ନା ଷ୍ଟୋରିରେ ଇନଭଲ୍ଭ ହୁଅନ୍ତି। ହଁ, ଡାଇଲଗ ପଢ଼ନ୍ତୁ, ହଁ ହେଇଯିବ, ଅନ୍ the spot ହେଇଯିବ ସାର୍। ସେ ଭିତରେ ପଶନ୍ତିନି, ଡିରେକ୍ଟର କଥା ଇନଭଲ୍ଭ ହୁଅନ୍ତିନି। ପରଫର୍ମ ତାର ଯେଉଁ ପରଫର୍ମ କରିବା ପାଇଁ କ୍ୟାରେକ୍ଟର ଭିତରେ ସେଇଟା ଟିକେ କିନ୍ତୁ ଉଣା ପଡ଼ିଯାଏ, ସେଥିପାଇଁ ସେମାନେ କିଛି କରିପାରୁନାହାନ୍ତି।
ଆପଣଙ୍କୁ କେବେ ଲାଗେ କି ଆପଣ ଏତେ ଓଜନଦାର ଡାଇଲଗ ଲେଖିଲେ, ଆପଣ ରାତି ଅନିଦ୍ରା ହୋଇ ଡାଇଲଗ ଲେଖିଲେ, କିନ୍ତୁ ଯେମିତି ଡେଲିଭରି ହବା କଥା ସେମିତି ଡାଇଲଗଟି ଡେଲିଭରି ହେଲା ନାହିଁ? କେବେ ସିନେମା ଦେଖି ଏମିତି ଲାଗିଛି ଆପଣଙ୍କୁ?
ଲାଗିଛି, ଏବଂ ମାନେ ମୁଁ ଭାରି କଠୋର ଏସବୁ ମ୍ୟାଟରରେ। ମୁଁ ସାଙ୍ଗେ ସାଙ୍ଗେ ଡାଇରେକ୍ଟରଙ୍କୁ ଗାଳି ଦେଇଦେବି, ସାର୍ ଏ ସିନ୍ଟା ମାଡ଼ ଖାଇଗଲେ, ଏ ସିନ୍ର ଉଦ୍ଦେଶ୍ୟ ତା ନଥିଲା। ଆର୍ଟିଷ୍ଟକି ମୁଁ କହିଦେବି, ଭାଇ ଏଇଟା ଭୁଲ କଲ। କାରଣ ଗୋଟେ ଗୋଟେ ଶବ୍ଦକୁ, ଗୋଟେ ଗୋଟେ ଶବ୍ଦ ଯଦି ଏପଟ ସେପଟ ହେଇଗଲା, ଯଦି ସେ ଫ୍ଲୋଟା ନ ରହିଲା, ତାହେଲେ ଟୋଟାଲ ଡ୍ରାମାଟା ନଷ୍ଟ ହେଇଯିବ। ଆଉ ମୁଁ ଭାରି ମାନେ ମୁଁ ସହିପାରେନି ସେଗୁଡ଼ା।
ଯେତେବେଳେ ଆପଣ ଡାଇଲଗ ଲେଖନ୍ତି, ଆପଣଙ୍କ ଫେଭରାଇଟ୍ ପାର୍ଟ କୋଉଠି? ଆପଣଙ୍କୁ ନାୟକଙ୍କ ପାଇଁ ଡାଇଲଗ ଲେଖିବା ପାଇଁ ଭଲ ଲାଗେ ନା ଖଳନାୟକଙ୍କ ପାଇଁ ଡାଇଲଗ ଲେଖିବା ପାଇଁ ଭଲ ଲାଗେ?
ସବୁଥିପାଇଁ।
ସବୁ ଭଲ ଲାଗେ।
ସବୁ କ୍ୟାରେକ୍ଟର ପାଇଁ, କାରଣ ଗୋଟେ ଛୋଟିଆ କ୍ୟାରେକ୍ଟର ହେଲେ ମଧ୍ୟ ତାର ଗୋଟେ ଇମ୍ପୋର୍ଟାନ୍ସ ଥାଏ। ଆଉ ମୋତେ ଭାରି ମଜା ଲାଗେ କ'ଣ, କମ୍ ସମୟ ପାଇଁ ସ୍କ୍ରିନ୍ ପ୍ରେଜେନ୍ସ ଥିବ, କିନ୍ତୁ ତାଙ୍କ ପାଇଁ ଗୋଟେ ଗୋଟେ ଡାଇଲଗ। ଗୋଟେ ଛୋଟ ଉଦାହରଣ ଦେବି, ଜୀବନ ପଣ୍ଡା। ଜୀବନ ପଣ୍ଡାଙ୍କ ପାଇଁ ଗୋଟେ କ୍ୟାରେକ୍ଟର ଆମର ନଥିଲା ଅଶୋକ ପତିଙ୍କର ଗୋଟେ ମାନେ ଫିଲ୍ମରେ, ସେଠି ତାଙ୍କୁ ଗୋଟିଏ ଡାଇଲଗ ମୁଁ ମାତ୍ର ଦେଇଥିଲି। ସେଇଟା ହେଉଛି ବର୍ତ୍ତମାନ ପୋଜିସନଟା କ'ଣ। ସବୁବେଳେ ସେ କହୁଛି ବର୍ତ୍ତମାନ ଆମ ପୋଜିସନଟା କ'ଣ, ସଞ୍ଜୁ ଆଉ ସଞ୍ଜନାରେ, ସଞ୍ଜୁ ଆଉ ସଞ୍ଜନାରେ ଅଶୋକ ପତିଙ୍କର ସେ ଗୋଟେ ଡାଇଲଗକୁ ସେ ବିଭିନ୍ନ ପ୍ରକାର ସେ ଏମିତି ପ୍ରେଜେଣ୍ଟେସନ କଲେ ଏଣ୍ଟାୟାର ଫିଲ୍ମରେ। କାରଣ ଯେତେବେଳେ ସେ ଆର୍ଟିଷ୍ଟ ପଛରେ ପ୍ରଡ୍ୟୁସର କଲେ ତାଙ୍କୁ ନେବା, ଡାଇରେକ୍ଟର କଲେ ଜୀବନ ପଣ୍ଡା ପାଇଁ ନେବା ହିରୋ ସାଙ୍ଗ ହିସାବରେ, ମୋ ପାଇଁ ଆଉ ଡାଇଲଗ କିଛି ନଥିଲା। ଖାଲି ସାର୍ ବର୍ତ୍ତମାନ ପୋଜିସନଟା କ'ଣ, ଏଇ ଏମିତି ମୁଡରେ କହିଲେ। ସେ ବର୍ଷ ସେ ପାଇଲେ, ସେ ବେଷ୍ଟ ଆର୍ଟିଷ୍ଟ ପାଇଲେ ସେଇ ଗୋଟିଏ ଡାଇଲଗ ପାଇଁ, ସେ ଫିଲ୍ମ ପାଇଁ।
ମତେ କୁହନ୍ତୁ, କେବେ ରିଅଲ ଲାଇଫ ଆପଣଙ୍କର ବ୍ୟକ୍ତିଗତ ଜୀବନ ଡାଇଲଗରେ ପ୍ରତିଫଳିତ ହୋଇଛି?
ବହୁବାର।
ହେଇଛି।
ବହୁବାର ହେଇଛି। ବେଳେବେଳେ ଅବଚେତନ ସ୍ତରର କଥା ଗୁଡ଼ା ହିଁ ଚାଲି ଆସେ କଲମକୁ, ସ୍କ୍ରିନକୁ ଚାଲି ଆସେ।
ଓକେ, ଆପଣ କେବଳ ଯେ ଡାଇଲଗ ଲେଖନ୍ତି ତା ନୁହେଁ, ଆପଣ ଗୀତିକାର ହିସାବରେ ମଧ୍ୟ ବେଶ ନାଁ କମାଇଛନ୍ତି। love.com ଇଏ ସିନେମାରେ ଆପଣଙ୍କର ଗୋଟେ ଗୀତ ରହିଥିଲା, ସେ ଗୀତଟି ବେଶ ଲୋକପ୍ରିୟତା ହାସଲ କରିଥିଲା। ସେ ଗୀତରୁ ଦୁଇ ପଦ ଆପଣ ଗାଇପାରିବେ କି?
ଗାଇବା କ'ଣ ବା, ମୁଁ ଗୀତିକାର ହିସାବରେ ହିଁ ଇଣ୍ଡଷ୍ଟ୍ରିକି ଆସିଥିଲି। ମୋର ବହୁ ଗୀତ, ମୁଁ କମ୍ ଗୀତ ଲେଖିଛି, କିନ୍ତୁ ପ୍ରାୟ ସବୁଗୁଡ଼ା ହିଟ୍। ବୋଉର ଟାଇଟଲ ସଙ୍ଗ କୁହନ୍ତୁ, ମୋ ଭାଇ ଜଗାର ନଈ ଏପାରେ ତୁ ନଈ ସେପାରେ ମୁଁ, ନା ନାହିଁ କି ନାଉର ନାହିଁ ମତେ କେମିତି ଛୁଇଁଛୁ, ହସିବ ପୁଣି ସୁନା ସଂସାର କାଲି ବି ଦଉଥିଲେ ଟିଭିରେ ଯେ ଜିଇବାର ମାନେ ଯଦି ଜୀବନ ହୁଏ, ଜୀବନଟା ବିନ୍ଦାସ ଖୋଲା ବହି। ସବୁଠୁ ବେଶୀ ମୋତେ ପପୁଲାର ମାନେ ବେଶୀ ମାନେ ସ୍ୱୀକୃତି ଦେଇଛି ଶ୍ରୋତାମାନଙ୍କର, ସେଇଟା ହେଉଛି love.com। ଆପଣ ଯେଉଁ ଗୀତଟା କହିଲେ, ପ୍ରେମାନନ୍ଦ ତାକୁ ସ୍ୱର କରିଥିଲେ ଏବଂ ତାକୁ ଗାଇଥିଲେ ସୌରଭ ନାୟକ। ଏବେ ବି ସେ ଗୀତ ସତେଜ ଆଉ ଭାରି।
ନିହାତି ଭାବରେ। ମତେ କୁହନ୍ତୁ କି ଆପଣ ଯେତେବେଳେ ଗୀତିକାର ହିସାବରେ ଗୀତ ଲେଖନ୍ତି, ଆପଣ ଯେତେବେଳେ ଡାଇଲଗ ଲେଖନ୍ତି, ବିଶେଷ ଭାବରେ କୋଉ ସମୟକୁ ଆପଣ ଭାବନ୍ତି କି ଇଏ ସମୟଟା ଠିକ ସମୟ, ଉପଯୁକ୍ତ ସମୟ, ଇଏ ସମୟରେ ମତେ କେହି ଡିଷ୍ଟର୍ବ କରିବେନି, ମୁଁ ନିଜ ମନ ଭିତରେ ବୁଡ଼ିକି ରହିବି ଏବଂ ଗୀତ ବା ଡାଇଲଗ ଲେଖିପାରିବି?
ସବୁଠୁ ଡେଞ୍ଜରସ୍ କାମ ମୁଁ କରେ କ'ଣ, ମୁଁ ଯେତେବେଳେ ଡ୍ରାଇଭ୍ କରୁଥାଏ ମୋର ଗୀତ ଲାଇନ୍ ସବୁ ପଳେଇ ଆସେ।
ଅନେକ ଗୀତିକାର ଏ କଥା କୁହନ୍ତି।
ମୋର ଚାଲେ ଏବଂ ଯୋଉଠି ଭଲ ଲାଇନଟି ଆସିଲା, ମୁଁ ଗାଡ଼ିଟି ବନ୍ଦ କରେ, ଓହ୍ଲେଇକିରି ଟିପା ଖାତାରେ ମୋ ପକେଟରେ ଥାଏ, କଲମ ଥାଏ, ମୁଁ ଲେଖେ। ଡାଇଲଗ ପାଇଁ ମୁଁ ଯେତେବେଳେ ମୁଁ ନିର୍ଦ୍ଦିଷ୍ଟ ଭାବେ ମୁଁ ପଳେଇ ଆସେ ଗୋଟେ ଏକୁଟିଆ ବସିଥାଏ, ଚା ପିଲା ଭିତରେ ଇଏ ଗଲା ଭାବେ ବିଭିନ୍ନ ଜାଗାରେ ସେଠି ଭଲ ଭଲ ଜିନିଷ ମୋର ଭାବେ। କଥାବାର୍ତ୍ତା ଭିତରେ ମୁଁ ସିକ୍ୱେନ୍ସ ଚିନ୍ତା କରୁଥାଏ, କାରଣ ମୁଁ ପ୍ରଚୁର କାମ କରେ, ସମୟ ପୁରା ନିର୍ଦ୍ଦିଷ୍ଟ ସମୟ ନାହିଁ। ତାପରେ ଘରେ ରାତିରେ ସବୁ ଶୋଇଗଲା ପରେ ମୁଁ ଲେଖେ।
ଆଚ୍ଛା, କେବେ ସ୍ତ୍ରୀ କହିନାହାନ୍ତି, ଯେତେବେଳେ ଝଗଡ଼ା ହେଇଥିବ ଆପଣଙ୍କର ଏବଂ ଆପଣଙ୍କର ପତ୍ନୀଙ୍କର, ଲାଷ୍ଟକୁ ଆପଣଙ୍କ ସ୍ତ୍ରୀ କହୁନାହାନ୍ତି ବହୁତ ଡାଇଲଗ ମାରୁଛ ଆଜିକାଲି?
ବହୁତ ଥର ହଁ, ଏବଂ ମୋତେ ସେ ବେଶୀ ବକ ବକ ହେଲେ ମୁଁ ବିରକ୍ତ ହେଇଯାଏ, କାହିଁକି ନା ଡାଇରେକ୍ଟ ଭାବରେ କଟ୍ ଟୁ କଟ୍ ଯାଏ, ତେଣୁ ଅଧିକ ସମୟ ଶୁଣିବାକୁ ମୋର ଧୈର୍ଯ୍ୟ ନଥାଏ, ସମୟ ବି ମୋ ପାଖରେ ନଥାଏ।
କହନ୍ତି।
ମୁଁ ଏତେ ବିଜି, ଏତେ ମୋ ଥଟ୍ ପ୍ରୋସେସ୍ ଥାଏ, ମୁଁ ଚିଡ଼ିଯାଏ ହଠାତ୍।
କେବେ ହେଇଛି କି କଲେଜ ଟାଇମ ହେଇଯାଉଥିବ ଆପଣଙ୍କର, କ୍ଲାସ ଥିବ ପିଲାଙ୍କର ନବା ପାଇଁ, କିନ୍ତୁ ଗୋଟେ ସୁନ୍ଦର ଗୀତର ଧାଡ଼ିଟେ ମନେ ପଡିବ, ଆପଣ ଗାଡି ଅଟକେଇଛନ୍ତି ଏବଂ ଗୀତଟି
ନା, ମୋବାଇଲ କାଢିକି ମୁଁ ରେକର୍ଡ କରିଦେଇ ପଳାଏ, ଅଟକାନି। ମୋ କ୍ଲାସଟାକୁ ମୁଁ ଭାରି ଗୁରୁତ୍ୱ ଦିଏ।